ଶୀତଦିନରେ ଆପଣମାନେ ଏଇ ପ୍ୟାକ୍ ୟୁଜ୍ କଲେ ଆପଣମାନଙ୍କର ମୁହଁ ଟୋଟାଲି ଫାଟିବନି ଆଉ ଆପଣଙ୍କର ମୁହଁ ପୁରା ବ୍ରାଇଟ୍ ଆଉ ସାଇନ୍ କରିବ। ପ୍ରଥମେ ଆପଣମାନେ କ'ଣ କରିବେ ନା, ଗୋଟେ ଜାଗା ନେବେ, ତାପରେ ଗୋଟେ ଚାମଚ ଆପଣମାନେ ଅଟା ଗୁଣ୍ଡ ନେବେ। ତାପରେ ଆପଣମାନେ କ୍ଷୀର ସେଥିରେ ଆଡ଼୍ କରିବେ। ଅଳ୍ପ ଅଳ୍ପ କ୍ଷୀର ଦେଇକି ସେଇ ଅଟା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିବେ। ଯେତିକ ଦରକାର କ୍ଷୀର ସେତିକ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଏବେ ଭଲ ଭାବରେ ମୋର ମିକ୍ସ ହେଇଗଲାଣି। ଏବେ କ'ଣ କରିବା? ଆମେ ହାଫ୍ ଚାମଚ ପାଖାପାଖି ଲେମ୍ବୁର ରସକୁ ସେଥିରେ ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ନଡ଼ିଆ ତେଲ ସେମିତି ଗୋଟେ ଚାମଚ ପାଖାପାଖି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଲାପ ଜଳ ଲାଷ୍ଟରେ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ତାକୁ କ'ଣ କରିବା? ସବୁ ଭଲ ଭାବରେ ମିକ୍ସ କରିଦେଇ ସାରିକି ଆପଣମାନେ କ'ଣ କରିବେ ନା, ଦିନରେ ଥରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଦେଖିବେ, ଆପଣଙ୍କର ଫେସ୍ ଟୋଟାଲି ଫାଟିବ ନାହିଁ ଆଉ ଚିଟଚିଟ କରିବ ନାହିଁ। ଆପଣଙ୍କର ଫେସ୍ ପୁରା ସାଇନ୍ ଆଉ ଗ୍ଲୋଇଂ କରିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।